ବିଜୟ କୁମାର ଜେନା, କାଶିପୁର। କାଲି ରାତିର ସେମାନେ ମଦ ଫଦ ଖାଇକି ଫାର୍ସା, ତେଣ୍ଟା, ଭୁଜାଲି ସବୁ ଧରିକି ରେଡ଼ି ହେଇକି ରାସ୍ତା ଆମ ଜାଗାର ଜବରଦସ୍ତି ବାନ୍ଧୁଥିଲେ। ଆମେ ଜାଣିନୁ। ଭୋରୁ ଉଠିକି ମୋ ପୁତୁରା, ମୋ ଗାଁ ଲୋକ ଏସବୁ ଯାଇଥିଲେ। ମୋ ପୁତୁରା ଯାଇକି ଯେମିତି କହିଲା, କ'ଣ ଆମ ଜାଗା ଉପରେ ତୁମେ ରାସ୍ତା ନେଇଯାଇଛ? ସେଇଠୁ ତ ଇଏ ହେଇଛନ୍ତି। ଆମେ ତ ଜାଣିନୁ। ଗାଁ ସାରା ହୁଡ଼ି ପକେଇଲେ। ଆମେ ଆସିଲା ବେଳକୁ ଏଇଭଳିଆ ଅବସ୍ଥା। ତା ଛାତିର ତେଣ୍ଟା ଭୁଜି ଦେଇଛନ୍ତି, ସେପଟର ଫାର୍ସାର ହାଣି ଦେଇଛନ୍ତି, ଆଉ ମୋ ପୁତୁରାର ସୁଆନ୍ତି ଭୁଜି ଦେଇଛନ୍ତି ବିଚି ଘର ସିଧାରେ। ଆଉ
କେତେ ଜଣ ଥିଲେ ସେମାନେ?
12-14 ଜଣ ଖଣ୍ଡେ।
କ'ଣ ପାଇଁ ମାରିଲେ? କାରଣ କ'ଣ?
ଏ
କାରଣ କ'ଣ? କ'ଣ ପାଇଁ ମାରିଲେ?
ସେ ଜମି, ଆମ ଜମି ପୁରା ଜୋର ଜବରଦସ୍ତି ରାସ୍ତା ନେଉଥିଲେ। ବହୁତ ବାଟରେ ଘର କରିଛନ୍ତି। ସେ କହିଲେ ଆମେ ରାସ୍ତା ନମୁ, ଜବରଦସ୍ତି କରିକି ଇଏ କରିକି ମାରିକି ଇଏ କରିଛନ୍ତି। ଆଉ କ'ଣ କହିବୁ? ମୁଁ ଘରେ ଶୋଇଥିଲି, ଭୋରୁ ଡାକିଲା ବେଳକୁ ଆସିଲା ବେଳକୁ ଏଇଭଳିଆ ବିଲର ବାଡ଼େଇକି, ଆଉ ଗାଁ ଲୋକ ବି ତାଙ୍କୁ ରକ୍ଷା କରିବାରେ ଇଏ ଗଲେ, ତାଙ୍କୁ ବି ଗାଁ ଲୋକଙ୍କୁ ହାଣି ଦେଇଛନ୍ତି। ଆଉ 4 ଜଣ ବି ସେ ବାସୁଦେବପୁର ମେଡ଼ିକାଲରେ ଅଛନ୍ତି।